ନମସ୍କାର, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟିଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣଙ୍କ ଇଚ୍ଛା କେଉଁଥିପାଇଁ ପୂରଣ ହେଉନାହିଁ, ଆପଣଙ୍କ ଇଚ୍ଛା ପୂରଣ ନ ହେବାର କାରଣ କ'ଣ, ଆଉ ମାନେ କ'ଣ କଲେ ଇଚ୍ଛା ପୂରଣ ହେବ, ମୁଁ ସେଇ ବିଷୟରେ ଆପଣଙ୍କୁ ଆଜିର ଭିଡ଼ିଓରେ ବତେଇବି। ତ ପ୍ରଥମେ ହେଉଛି ଲ ଅଫ୍ ଆଟ୍ରାକ୍ସନ୍। ଆମେ ଜାଣିଛେ ଏଇ ଗୋଟେ ହେଉଛି ଆକର୍ଷଣର ନିୟମ। ଆମେ ଯାହା ଦେଖୁ, ଯାହା ଶୁଣୁ ଆଉ ଯାହା ଆମେ ଚିନ୍ତା କରୁ, ତାହା ହିଁ ଆମେ ଆକର୍ଷିତ କରିଥାଉ। ସେଇଥିପାଇଁ ଆମେ ଲ ଅଫ୍ ଆଟ୍ରାକ୍ସନ୍କୁ ଆକର୍ଷଣର ନିୟମ କହିଛେ। ଏଇଟା ଗୋଟେ ହେଉଛି ବ୍ରହ୍ମାଣ୍ଡର ଗୋଟେ ନିୟମ। ବ୍ରହ୍ମାଣ୍ଡରେ ଏମିତି ଆହୁରି ବହୁତ ନିୟମ ଅଛି, ସେମିତି ଏଇଟା ହେଉଛି ଗୋଟେ ନିୟମ ଯେଉଁଟାକି ଆକର୍ଷଣର ନିୟମ। ଆଉ ଏଇଟା ଆପଣ ୟାକୁ ଆପଣ ଜାଣିଛନ୍ତି, ଲ ଅଫ୍ ଆଟ୍ରାକ୍ସନ୍ରେ ବିଷୟରେ ଜାଣିଛନ୍ତି, ନ ଜାଣିଛନ୍ତି, ଇଏ ସେଥିରେ ଡିପେଣ୍ଡ କରେନି। ଇଏ ସମସ୍ତଙ୍କ ପାଇଁ କାମ କରେ। ଯିଏ ଜାଣିଛି ତା ପାଇଁ ବି କାମ କରେ, ଯିଏ ନ ଜାଣିଛି ତା ପାଇଁ ବି କାମ କରେ। ଇଏ ସମସ୍ତଙ୍କ ପାଇଁ କାମ କରେ। ବହୁତ ଜଣ ଇଏ ଭାବିଥାନ୍ତି ଯେ ନାଇଁ, ଲ ଅଫ୍ ଆଟ୍ରାକ୍ସନ୍ କିଛି ଜଣଙ୍କ ପାଇଁ କାମ କରିଥାଏ, କିନ୍ତୁ ଏଇଟା ନୁହଁ। ଏଇଟା ସମସ୍ତଙ୍କ ପାଇଁ କାମ କରିଥାଏ, ସମସ୍ତଙ୍କ ପାଇଁ। ଏଇଠି ଲ ଅଫ୍ ଆଟ୍ରାକ୍ସନ୍ କାହାକୁ ଛୋଟ ବଡ଼ କିମ୍ବା ଗରିବ ଧନୀ କାହାକୁ ଦେଖିନଥାଏ, ସମସ୍ତଙ୍କ ପାଇଁ କାମ କରିଥାଏ, କାରଣ ଏଇଟା ଗୋଟେ ହେଉଛି ବ୍ରହ୍ମାଣ୍ଡ ନିୟମ। ତ ଆପଣଙ୍କର ଇଚ୍ଛା କେଉଁଥିପାଇଁ ପୂରଣ ହେଉନି, ମୁଁ ଏଇ ବିଷୟରେ କହିବି। ଆପଣଙ୍କ ଇଚ୍ଛା ଏଥିପାଇଁ ପୂରଣ ହେଉନି, ଆପଣଙ୍କର ଇଚ୍ଛା ହେଇଥାଇପାରେ କି ଆପଣ ଚାହୁଁଛନ୍ତି କି ଆପଣ ଗୋଟେ ସୁନ୍ଦର ଘର ହେଉ କିମ୍ବା ଗାଡ଼ି ହେଉ କି ଆପଣଙ୍କର ଚାକିରି ହେଇଯାଉ କି ଆପଣଙ୍କର ଜୀବନସାଥୀ, ମାନେ ଆପଣଙ୍କୁ ଗୋଟେ ଭଲ ଜୀବନସାଥୀ ମିଳିଯାଉ କିମ୍ବା ଛୁଆ ପିଲା ଆପଣଙ୍କର କଥା ମାନନ୍ତୁ, ଯାହା ବି ହେଉ କି କେଉଁଥିପାଇଁ ଆପଣଙ୍କର ମାନେ କି ଇଚ୍ଛା ପୂରଣ ନୁହେଁ। ଆପଣଙ୍କର ଯାହା ବି ଇଚ୍ଛା ଥାଉ ନା କାହିଁକି, ମଣିଷ ଅଛୁ, ଆମ ମଣିଷଙ୍କର ଗୋଟେ ଚିନ୍ତା କରିବାର ଗୋଟେ ଆକ୍ଚୁଆଲି ପ୍ୟାଟର୍ନ ଅଛି। ତ ସେ ପ୍ୟାଟର୍ନ କ'ଣ ହେଉଛି ନା, ଆମେ ଯଦି କ'ଣ କହିବି, ଯଦି ଆମେ କୌଣସି ଜିନିଷ ଯଦି ଆମେ ଇଚ୍ଛା କରୁଛେ, ତାହେଲେ ଆମେ କ'ଣ କରୁନା, ଆମେ ତା'ର ପ୍ରଥମେ ନେଗେଟିଭ୍ ବିଷୟରେ ଅଧିକ ଭାବିଥାଉ। ଆମର ଏଇଟା ଗୋଟେ କ'ଣ କହିବି, ପାଟର୍ନ ବନିଯାଇଛି କି ଆମେ ପଜିଟିଭ୍ କମ୍ ଦେଖୁ, ଆମେ ନେଗେଟିଭ୍ ଜିନିଷ ଅଧିକ ମାନେ କି ଗ୍ରହଣ କରିଥାଉ। ପଜିଟିଭ୍ ଆମକୁ କମ୍ ଆମେ ପସନ୍ଦ କରୁ, କିନ୍ତୁ ନେଗେଟିଭ୍ ଜିନିଷ ଆମକୁ ବହୁତ ଜଲ୍ଦି ଆଟ୍ରାକ୍ଟ କରିଥାଏ। ତ ହେଉଛି ଆପଣ ଯେ ସବୁଠୁ ଏଇ ନିୟମ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ରେ, ଯଦି ଆପଣଙ୍କ ଇଚ୍ଛା କିଛି ପୂରଣ ହେଉନି, ତା'ର ଗୋଟେ ହିଁ ମାତ୍ର କାରଣ ହେଉଛି କି ଆପଣ ଯାହା ବି ଇଚ୍ଛା କରୁଛନ୍ତି ତା'ର ଅପୋଜିଟ୍ ଭାବୁଛନ୍ତି, ସେଇ ଯୋଗୁଁ ଆପଣଙ୍କର ଇଚ୍ଛା ପୂରଣ ହେଉନାହିଁ। ଯେମିତିକି ମୁଁ କହିବି, ଯେକୌଣସି ଜିନିଷର ଦୁଇଟା ସାଇଡ଼୍ ଥାଏ, ଗୋଟେ ହେଉଛି ପଜିଟିଭ୍ ସାଇଡ଼୍, ଗୋଟେ ହେଉଛି ନେଗେଟିଭ୍ ସାଇଡ଼୍। ଯଦି ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଘର କିଣିବା ହେଉ କି ଗାଡ଼ି ହେଉ କି ଜୀବନସାଥୀ ହେଉ କି ଚାକିରି ହେଉ, ଆପଣ ଯାହା ବି ଇଚ୍ଛା କରୁଛନ୍ତି, ଯଦି ଆପଣଙ୍କର ଇଚ୍ଛାର ଯଦି ଅପୋଜିଟ୍ ସାଇଡ଼୍ ଭାବୁଛନ୍ତି, ନେଗେଟିଭ୍ ଭାବୁଛନ୍ତି, ତ ତାହେଲେ ଜାଣିଥାନ୍ତୁ କି ଆପଣଙ୍କର ଇଚ୍ଛା ପୂରଣ ହେବନି, କାରଣ ଆପଣ ଅଧିକାଂଶ ସମୟ ନେଗେଟିଭ୍ ବିଷୟରେ ହିଁ ଭାବୁଛନ୍ତି। କାରଣ ଯଦି ଆପଣ ଘର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଇଚ୍ଛା ହେଉଛି କି ନାଇଁ, ମୁଁ ଗୋଟେ ଘର କିଣିବି, କିନ୍ତୁ ଘର କିଣିବା ସହିତ ଆପଣ ଏଇଟା ବି ଚିନ୍ତା କରୁଛନ୍ତି କି ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆସିବ, ମୁଁ କେମିତି ଟଙ୍କା ଯୋଗାଡ଼ କରିବି, ମୋତେ କିଏ ହେଲ୍ପ କରିବ ନା ନାହିଁ, ମୋତେ ବ୍ୟାଙ୍କ ମୋତେ ଲୋନ୍ ଦେବ ନା ନାହିଁ, ଆପଣ ଏଇସବୁ ଜିନିଷ ଚିନ୍ତା କରନ୍ତି। ତ ସେଇ ଯୋଗୁଁ ଆପଣଙ୍କର ଇଚ୍ଛା ପୂରଣ ହେଇନଥାଏ। ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍। କିନ୍ତୁ ଏଇ ଯେଉଁ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇଲି, ଏଇ ସଲ୍ୟୁସନ୍ ସବୁ ଯାହା ବି ଇଚ୍ଛା କରୁଛନ୍ତି ସେଥିରେ ହିଁ କାମ କରିବ। ଯଦି ଆପଣ ଚାକିରି ବିଷୟରେ ଭାବୁଛନ୍ତି କି ନାଇଁ, ମୋତେ ଗୋଟେ ଭଲ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ମିଳିଯାଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କ ଇଚ୍ଛା ଅଛି, କିନ୍ତୁ ଆପଣ ତା ସହିତ ଏଇଟା ଭାବୁଛନ୍ତି କି ନାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ତ ଏବେକା ଡେଟ୍ରେ ମିଳିବା ବହୁତ ମୁସ୍କିଲ, ଗଭର୍ଣ୍ଣମେଣ୍ଟ ବହୁତ କମ୍ ଭ୍ୟାକେନ୍ସିଜ୍ ବାହାର କରୁଛି, ତ କେମିତି ମୋତେ ମିଳିବ ଗଭର୍ଣ୍ଣମେଣ୍ଟ ଚାକିରି? ଯଦି ଆପଣ ଏଇଆ ଭାବୁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କେବେ ବି ମିଳିବନି। ଆପଣ ଯେବେ ବି ଆପଣଙ୍କ ମନରେ କିଛି ଇଚ୍ଛା ଆସୁଛି, ଗଭର୍ଣ୍ଣମେଣ୍ଟ ଚାକିରି ହେଉ କି ଘର ହେଉ, ଗାଡ଼ି ହେଉ, ଆପଣ ଚିନ୍ତା କରନ୍ତୁ କି ହଁ, ମୋର ହେଇଯିବ, ମୁଁ କିଛି ଜାଣିନି ଟଙ୍କା କେମିତି ଆସିବ, କେବେ ହେବ, କ'ଣ ହେବ, କିଛି ବି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେ ମୋର ନିଶ୍ଚୟ ଇଚ୍ଛା ପୂରଣ ହେବ। ଆଉ ଆପଣ ସବୁବେଳେ ଏଇ ଜିନିଷଟାକୁ ଭିଜୁଆଲାଇଜ୍ କରନ୍ତୁ ଯେ ଆପଣଙ୍କ ଚାକିରି ଏବେ ଆପଣଙ୍କ ପାଖରେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଯାଇଛି, ଆପଣଙ୍କ ପାଖରେ ଘର ଅଛି, ଆପଣଙ୍କ ପାଖରେ ଗାଡ଼ି ଅଛି, ଆପଣ ତାପରେ କେମିତି ଫିଲିଙ୍ଗସ୍ ଆପଣ ଅନୁଭବ କରିବେ ଯେତେବେଳେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯିବ? ତ କ'ଣ ଆପଣ ଅନୁଭବ କରିବେ? ଆପଣ ସେତେବେଳେ କ'ଣ କରିବେ? ଗଭର୍ଣ୍ଣମେଣ୍ଟ, ସପୋଜ୍ କରନ୍ତୁ ଆପଣଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଗଲା। ଗଭର୍ଣ୍ଣମେଣ୍ଟ ଚାକିରି ମିଳିଲା ପରେ ଆପଣ କ'ଣ ଅନୁଭବ କରିବେ? ଆପଣଙ୍କର ଫିଲିଙ୍ଗସ୍ କ'ଣ ଥିବ? ଆପଣ କ'ଣ ଚିନ୍ତା କରିବେ କି ନାଇଁ, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇନି? ନା, ଆପଣ ଚିନ୍ତା କରିବେନି, କାରଣ ଅଲରେଡ଼ି ଆପଣଙ୍କ ପାଖରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି। ତ ଆପଣ କ'ଣ ପାଇଁ ତ ସେଇ ଜିନିଷଟାକୁ ଏବେ ଅନୁଭବ କରିବା ପାଇଁ ଚେଷ୍ଟା କରନ୍ତୁ କି ନାଇଁ, ମୋର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଇଛି। ମାନେ ହେଇଗଲା ପରେ ଯେଉଁ ଆପଣଙ୍କୁ ଫିଲିଙ୍ଗସ୍ ହେବ ନା, ଆସିବ ନା, ସେଇଟାକୁ ଅନୁଭବ କରନ୍ତୁ, ନା କି ୟା ଉପରେ ଚିନ୍ତା କରନ୍ତୁ କି କେମିତି ହେବ, ହେବ ନା ନାହିଁ। ଏ ବିଷୟରେ ଟୋଟାଲ୍ ଚିନ୍ତା କରନ୍ତୁ। ଆପଣ ଯେତେ ଏ ବିଷୟରେ ଚିନ୍ତା କରିବେ, କେମିତି ହେବ, କେତେବେଳେ ହେବ, ଯଦି ଏ ବିଷୟରେ ଚିନ୍ତା କରିବେ, ତ ଆପଣ ଯାହା ବି ଇଚ୍ଛା କରିଛନ୍ତି କେବେ ବି ପୂରଣ ହେବନି। ତ ମୁଁ ଭାବୁଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଆଉ ଆପଣଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର୍ ହେଇଯାଇଥିବ। ତାହେଲେ ମୁଁ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ଆଉ ସେୟାର କରନ୍ତୁ। ତ ମୁଁ ରଖୁଛି, ଧନ୍ୟବାଦ।